କରୋନା କମିଛି, ହେଲେ ସଙ୍କଟ ଟଳିନି। ଆସନ୍ତା 3 ମାସ ହେଉଛି ନିର୍ଣ୍ଣାୟକ ସମୟ। ଏହି ସମୟରେ ଢିଲାପଣ ଆପଣାଇଲେ ବିଗିଡ଼ିପାରେ ସ୍ଥିତି। ଦେଶର କିଛି ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ପାର୍ବଣରେ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମଣ ବଢ଼ିବା ଆଶଙ୍କା ଥିବା ସ୍ଥାନରେ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଘରେ ଘରେ ଟିକାକରଣ ପାଇଁ ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ବିଭାଗ। ଟିକା ନେବାକୁ ଟିକାକରଣ କେନ୍ଦ୍ର ଯାଇପାରୁନଥିବା ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଯୋଜନା କରିଛି। ଘରେ ଘରେ ଟିକାକରଣ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଛି। ଏନେଇ ଶୀଘ୍ର ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବ। କଣ୍ଟାକ୍ଟ କଲେ ଘରକୁ ମୋବାଇଲ ଭ୍ୟାନ୍ରେ ଯାଇ ଟିକା ଦିଆଯିବାକୁ ନିଷ୍ପତ୍ତି ହୋଇଛି। ବିବାହ ବ୍ରତ ଶୁଦ୍ଧିକ୍ରିୟା ପାଇଁ ବିଏମ୍ସିର ନୂଆ ଗାଇଡଲାଇନ୍। ବିବାହ ବ୍ରତ ଶୁଦ୍ଧିକ୍ରିୟାରେ 50% ଲୋକଙ୍କୁ ମିଳିବ ଅନୁମତି। ମଣ୍ଡପରେ 50% ଲୋକ ସାମିଲ ହୋଇପାରିବେ। ଯେକୌଣସି ସମୟରେ 50% ଲୋକ ଯୋଗ ଦେଇପାରିବେ। ଅଫିସ ଏବଂ ବ୍ୟବସାୟ କାର୍ଯ୍ୟକ୍ରମ ପାଇଁ ମଧ୍ୟ ନିୟମ ଲାଗୁ ହୋଇଛି। ଏହି ସମୟରେ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ ନିୟମ। ମହାଳୟା ପାଇଁ ମଧ୍ୟ ବିଏମ୍ସିର କଟକଣା ଜାରି ହୋଇଛି। ବିନ୍ଦୁସାଗରରେ ବ୍ରାହ୍ମଣ ଭୋଜନକୁ ମନା ହୋଇଛି। କୋଭିଡ ପାଇଁ ବିନ୍ଦୁସାଗର ପାଖକୁ ମଧ୍ୟ ଯିବା ମନା ହୋଇଛି। ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଆଜି ଶକ୍ତିପୀଠରେ ଆରମ୍ଭ ହେବ ନବରାତ୍ର ପୂଜା। ନାରାୟଣୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ନବରାତ୍ର ପାଇଁ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ, ପୋଲିସ ପକ୍ଷରୁ ମନ୍ଦିର ପରିସରରେ କଟକଣା ଲାଗୁ ହୋଇଛି। ଆଜି ପବିତ୍ର ମହାଳୟା ଶ୍ରାଦ୍ଧ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଆଜି ଶେଷ ଦିନ। ପିତୃପକ୍ଷ ଲୋକଙ୍କ ଆତ୍ମାର ସଦ୍ଗତି କାମନା କରି ଆତ୍ମୀୟମାନେ ଆଜି ଶ୍ରାଦ୍ଧ ଦେଇଥାନ୍ତି। 15 ଦିନ ଧରି ପିତୃପକ୍ଷ ଚାଲିଥିବା ବେଳେ ଆଜି ହେଉଛି ପକ୍ଷର ଅନ୍ତିମ ଦିନ। ମହାଳୟା ଅବସରରେ ଆଜି ବିଭିନ୍ନ ପ୍ରସିଦ୍ଧ ମନ୍ଦିରରେ ବନ୍ଦ ରହିବ ସାଧାରଣ ଦର୍ଶନ। କେତେକ ସ୍ଥାନରେ କଟକଣା ଜାରି ହୋଇଛି। ଆଜି ଭକ୍ତଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। କରୋନା ପାଇଁ ଅଧିକ ଗହଳି ଆଶଙ୍କାରେ ଏପରି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଲିଙ୍ଗରାଜ ମନ୍ଦିରରେ ଜାରି ହୋଇଛି କଟକଣା। ମହାଳୟା ଶ୍ରାଦ୍ଧ ଅବସରରେ ବିନ୍ଦୁସାଗରରେ କଟକଣା ଲଗାଇଛି ବିଏମ୍ସି। ବିନ୍ଦୁସାଗର କୂଳରେ ଶ୍ରାଦ୍ଧ କିମ୍ବା ବ୍ରାହ୍ମଣ ଭୋଜନ ମନା ହୋଇଛି। ଆଜି କଟକଣାରେ ମା ସମଲେଶ୍ୱରୀଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଆଜି ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଗତବର୍ଷ କୋଭିଡ କଟକଣା ପାଇଁ ଦର୍ଶନ ବନ୍ଦ ଥିବାବେଳେ ଚଳିତ ବର୍ଷ କଟକଣାରେ ଭକ୍ତଙ୍କୁ ଦର୍ଶନ ସୁଯୋଗ ମିଳୁଛି। ଆଜିଠୁ ଆରମ୍ଭ ହେବ ମା ବିରଜାଙ୍କ ରଥଯାତ୍ରା। 9 ଦିନ ବ୍ୟାପୀ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିବ ମାଙ୍କ ବିଜୟ ରଥ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରୁ ସହସ୍ର ଜଳ ଆଣି ମାଙ୍କୁ ସ୍ନାନ କରାଯିବା ପରେ ରଥ ପ୍ରତିଷ୍ଠା ହେବ। ଏହାପରେ 9 ଦିନ ବ୍ୟାପୀ ରଥ ପରିକ୍ରମା କରିବା ସହିତ 9 ଦିନ ବ୍ୟାପୀ ମାଙ୍କର ପୂଜା ଚାଲିବ। ତେବେ ଚଳିତ ବର୍ଷ ମଧ୍ୟ ରଥଟଣାରେ ସାମିଲ ହୋଇପାରିବେନି ଶ୍ରଦ୍ଧାଳୁ। ସେବାୟତ ଏବଂ ପୋଲିସ ଟାଣିବେ ରଥ। କୋଭିଡ କଟକଣା ପାଇଁ ଶ୍ରଦ୍ଧାଳୁଙ୍କ ମନ୍ଦିର ଦର୍ଶନ ରଥଟଣାକୁ ଦୁଇଟି ପର୍ଯ୍ୟାୟରେ ଭାଗ କରାଯାଇଛି। ଆଜିଠୁ 13 ତାରିଖ ପର୍ଯ୍ୟନ୍ତ ମନ୍ଦିର ଚାରିପଟେ ଲାଗୁ ହେବ 144 ଧାରା। ପ୍ରତ୍ୟେକ ଦିନ ଅପରାହ୍ନ 2ରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ହେବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ସଂରକ୍ଷଣ ପ୍ରକ୍ରିୟା। ଆସନ୍ତା 8 ତାରିଖରେ ପଞ୍ଚାୟତ ପଞ୍ଚାୟତ ସମିତି ପଦ ପାଇଁ ପ୍ରାଥମିକ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇବ। ଆସନ୍ତା 26 ତାରିଖରେ ଜାରି ହେବ ଚୂଡ଼ାନ୍ତ ତାଲିକା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ 16ରେ ଚିଠା ଓ 26ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତରାଜ ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଅକ୍ଟୋବର 30 ସୁଦ୍ଧା ସଂରକ୍ଷଣ ପ୍ରକ୍ରିୟା ଶେଷ କରି ରାଜ୍ୟ ନିର୍ବାଚନ କମିଶନଙ୍କୁ ତାଲିକା ହସ୍ତାନ୍ତର କରାଯିବ। ଏହି ତାଲିକା ଉପରେ ସାଧାରଣରୁ 18ରୁ ଆପତ୍ତି ଅଭିଯୋଗ ଗ୍ରହଣ କରାଯାଇ 22 ତାରିଖ ସୁଦ୍ଧା ଫଇସଲା କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚଙ୍କ ସଂରକ୍ଷଣ ପ୍ରକ୍ରିୟା ଜିଲ୍ଲାପାଳ କରିବେ। ସେହିପରି ଜିଲ୍ଲା ପରିଷଦ ପାଇଁ ପଞ୍ଚାୟତରାଜ ବିଭାଗ ସଂରକ୍ଷଣ ବ୍ୟବସ୍ଥା କରିବ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ସହଯୋଗ ନେଇ ଡକ୍ଟର ଗୋପବନ୍ଧୁ ଦାସଙ୍କ ଲିଖିତ ଗବେଷଣା ଭିତ୍ତିକ ପୁସ୍ତକ ଲୋକାର୍ପିତ ହୋଇଛି। Dynamics of Indo South African Cooperation in a Changing ୱାର୍ଲଡକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତିରେ ଉଭୟ ଦେଶ ପାଇଁ ଅନେକ ସୁଯୋଗ ଆସିଛି ବୋଲି ଡକ୍ଟର ଦାସ ତାଙ୍କ ପୁସ୍ତକରେ ମତବ୍ୟକ୍ତ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅଗ୍ରଗତି ସମୀକ୍ଷା କଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଫସଲ ବିବିଧକରଣ, ବିଭିନ୍ନ ଅର୍ଥକାରୀ ଫସଲ ଚାଷ, ଅଣୁ କ୍ଷୁଦ୍ର ଉଦ୍ୟୋଗ ପାଇଁ ସ୍ଥାନୀୟ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ, ଗୋପାଳନ ସହିତ ଅନ୍ୟ ଜୀବିକା ବିକାଶ ପ୍ରକଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ଜିଲ୍ଲାର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅସିତ।
ଜିଲ୍ଲାରେ ଅଧିକ ଶିଳ୍ପ ସମ୍ଭାବନା ଉପରେ ଅନୁଧ୍ୟାନ କରିବାକୁ ଡିଆଇପିଏକୁ ନିର୍ଦ୍ଦେଶ ଦେଇଛନ୍ତି ଅସିତ। ତୈଳବୀଜ ଓ ବାଦାମ ଚାଷ ବୃଦ୍ଧି ପାଇଁ ଯୋଜନାବଦ୍ଧ କୃଷିନୀତି ପ୍ରସ୍ତୁତ କରିବାକୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ, ସିଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ରଙ୍କ ସହିତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସାରା ଦେଶରେ ଆଜିଠୁ ଆରମ୍ଭ ହେବ ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ଉତ୍ତର ପଶ୍ଚିମ ଭାରତରୁ ଫେରିବା ଆରମ୍ଭ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବର୍ତ୍ତମାନ ଏକ ଟ୍ରାପ୍ ଲାଇନ୍ ପଶ୍ଚିମବଙ୍ଗ, ସିକିମ୍ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ଗତି କରିଛି, ଯାହାର ପ୍ରଭାବ ରାଜ୍ୟରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବା ସମ୍ଭାବନା ରହିଛି। ବର୍ଷାରେ ଭିଜିବ ଦଶହରା। ପ୍ରଶାନ୍ତ ମହାସାଗର ପଶ୍ଚିମରେ ଫିଲିପାଇନ୍ସକୁ ନିକଟରେ ବାତ୍ୟାର ରୂପ ନେଇପାରେ ଘୂର୍ଣ୍ଣିବଳୟ। ଆସନ୍ତା 15 ତାରିଖରେ ଅବପାତର ରୂପ ନେବ। ବାତ୍ୟାର ନାଁ ରହିଛି ଲେନି। 8 ତାରିଖ ବେଳକୁ ଭିଏତନାମ, ଥାଇଲାଣ୍ଡ ହୋଇ ମିଆଁମାର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିପାରେ ବାତ୍ୟା। ଧୀରେ ଧୀରେ ଅବପାତ ଉତ୍ତର ପଶ୍ଚିମ ଓ ପରେ ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ଓଡ଼ିଶାର ଦକ୍ଷିଣ ଉପକୂଳ ଜିଲ୍ଲାରେ ବର୍ଷା ଲାଗି ରହିବା ସହିତ 11 ତାରିଖରୁ ପାଗ ମେଘୁଆ ରହିବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଗିରଫ ହେଲେ ଆନ୍ତଃରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ଲୁଟେରା ଗ୍ୟାଙ୍ଗର 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ପୋଲିସ। ସେମାନଙ୍କଠାରୁ 37,000 ଟଙ୍କା, 2ଟି ଏଟିଏମ୍ ସ୍କିମ୍ର ମେସିନ୍, 14ଟି ଏଟିଏମ୍ କାର୍ଡ ଓ 3ଟି ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ହରିୟାଣା ରାଜ୍ୟର ସଞ୍ଜୀବ ସିଂ, ସୁମିତ ଓ କୁଲଦୀପ, ଚିକ୍ରାପଡ଼ାର ସବ୍ୟସାଚୀ ପଣ୍ଡା। ତେବେ ଘଟଣାସ୍ଥଳରେ ଆଉ 2 ଜଣ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଓଡ଼ିଆ ଭାଷା ଶିକ୍ଷାକୁ ନେଇ ପଡ଼ୋଶୀ ରାଜ୍ୟ ଅଣଦେଖା କରୁଥିବା ବେଳେ ଓଡ଼ିଶା ସାଜିଛି ରୋଲ୍ ମଡେଲ। ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ସ୍କୁଲମାନଙ୍କରେ ଓଡ଼ିଆ ଭାଷା ଶିକ୍ଷା ବାଦ୍ ପଡ଼ିଛି। ଏନେଇ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ, ବିଭିନ୍ନ ରାଜନୈତିକ ଦଳର ନେତାମାନେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ରାଜ୍ୟ ସରକାର ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ ଏକ କମିଟି ଗଠନ କରାଯାଇ ଭାରତ ସରକାରଙ୍କ ଦ୍ୱାରା ଗଠିତ ସୀମା କମିଟିର ଦୃଷ୍ଟିରେ ଆକର୍ଷଣ କରିବା ନେଇ ରାଜ୍ୟ ଗୃହ ବିଭାଗ ଦାବି କରିଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଆଇଆଇସି ରମାକାନ୍ତ ପାତ୍ର ସସ୍ପେଣ୍ଡ। ରବିବାର ନିଶାସକ୍ତ ଅବସ୍ଥାରେ ମାର୍କେଟରେ ହୋହାଲ୍ଲା କରିଥିଲେ ରମାକାନ୍ତ। ରମାକାନ୍ତ ପାତ୍ରଙ୍କୁ ସସ୍ପେଣ୍ଡ କରିଛନ୍ତି ପୋଲିସ ଡିଜି ଅଭୟ। ମାତାଲ ଅବସ୍ଥାରେ ଖଜୁରୀପଡ଼ା ଜନସାଧାରଣଙ୍କୁ ମାଡ଼ ମାରିବା ଅଭିଯୋଗ ଆସିଥିଲା। ଘଟଣାକୁ ନେଇ ଖଜୁରୀପଡ଼ା ବାସିନ୍ଦା ଅସନ୍ତୋଷ ଜାହିର କରିଥିଲେ। ଥାନାଧିକାରୀଙ୍କ ଉପରେ ଅତିଷ୍ଠ ହୋଇ ଫୁଲବାଣୀଠାରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା 59 ନମ୍ବର ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଲୋକେ। ଥାନାଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ବନ୍ଧୁକ କାରବାରରେ ଆଲବମ୍ ଅଭିନେତା ପ୍ରକାଶ ରାଉତ ଓରଫ ଜିତୁ ଗିରଫ ହୋଇଛନ୍ତି। ଗିରଫ କରାଯାଇଛି। ବାଦାମବାଡ଼ି ପୋଲିସ କବ୍ଜାରେ 4 ଜଣ ପେସାଦାର ଅପରାଧୀ। ଅଭିଯୁକ୍ତଙ୍କଠାରୁ 3ଟି ବନ୍ଧୁକ, 16ଟି ଗୁଳି ଜବତ ହୋଇଛି। ବଜ୍ରାଘାତରେ ଚାଲିଗଲା ଜୀବନ। ନୀଳଗିରି ଉପଖଣ୍ଡ ବରହମପୁର ଥାନା ଛତ୍ରପୁର ଅଞ୍ଚଳର ରମେଶ ଦନା ନାମକ ବ୍ୟକ୍ତି ବିଲକୁ ଯିବା ସମୟରେ ବଜ୍ରାଘାତର ଶିକାର ହୋଇଥିଲେ। ସ୍ଥାନୀୟ ଲୋକେ ରମେଶଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗଞ୍ଜାମ ହିଞ୍ଜିଳି ଥାନା ଗୋଦରାପଲ୍ଲୀ ଗାଁର ଏକ କେନାଲରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସେହି ଗାଁର ପି ଧର୍ମାରାଓଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ଟାଙ୍ଗୀ ଅଞ୍ଚଳର ଅବକାରୀ ବିଭାଗର ଚଢ଼ଉ। ଦୁଇ ଧଳା ଜହର ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଦୁଇ ଅଭିଯୁକ୍ତ ହେଲେ ବାଲୁଗାଁ ଗାନ୍ଧୀନଗର ସାହିର ରାମନାଥ ବଂଶୀ ମୁଣ୍ଡା ଓ କନଜାଲି। ଜବତ ଧଳା ଜହରର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବା ନେଇ ସୂଚନା। କୋଭିଡରେ ପ୍ରାଣ ହରାଇଥିବା ସୁନ୍ଦରଗଡ଼ ଜିଲ୍ଲାର 2 ଜଣ କନେଷ୍ଟବଲଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ 50 ଲକ୍ଷ ଟଙ୍କା ଲେଖା ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। କନେଷ୍ଟବଲ ହେଲେ ଲରେନ୍ସ ଏକା ଏବଂ କିଶୋର କୁମାର ମିଞ୍ଜ। ଅନୁକମ୍ପା ରାଶି ପାଇବା ପରେ ଦୁଇ ପରିବାର ସଦସ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୁରୀର ଦଶଭୁଜା ଗୋଟିପୁଅର ନୃତ୍ୟଶିଳ୍ପୀଙ୍କୁ ସହାୟତାର ହାତ ବଢ଼ାଇଲା ଆନନ୍ଦପୁର ଅଗ୍ରଣୀ ନୃତ୍ୟାନୁଷ୍ଠାନ ବୀଣାପାଣି କଳା ନିକେତନ। କରୋନା ନୃତ୍ୟଶିଳ୍ପୀ ପ୍ରଭାବିତ ହୋଇଛନ୍ତି। ବୀଣାପାଣି କଳା ନିକେତନର ନୃତ୍ୟଗୁରୁ ଜିତୁ ଦାସଙ୍କ ଉଦ୍ୟମରେ ସହାୟତା ରାଶି ସଂଗ୍ରହ କରାଯାଇ ପ୍ରଦାନ କରାଯାଇଛି। ତେବେ ନୃତ୍ୟଗୁରୁଙ୍କ ଏହି ଉଦ୍ୟମକୁ ପ୍ରଶଂସା କରାଯାଇଛି। ନକଲ ବିଦେଶୀ ମଦ ଜବତ କରିଲା ଅବକାରୀ ବିଭାଗ। ଭଦ୍ରକ ଅବକାରୀ ବିଭାଗ ବାସୁଦେବପୁର ଅଞ୍ଚଳରୁ ଏକ କାରରୁ 250 ଲିଟର ଦେଶୀ ମଦ ସହିତ 200 ବୋତଲ ମଦ ଜବତ କରିଥିଲା। ତେବେ ଗିରଫ ଦୁଇ ଅଭିଯୁକ୍ତ ହେଲେ ସୁଗ ଅଞ୍ଚଳର ବିଶ୍ୱଜିତ ଭୂପାଳ ଓ ଆର୍ତୁଙ୍ଗର ଭୁକ୍ତିକାନ୍ତ ନାଥ ବୋଲି ସୂଚନା ମିଳିଛି। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଚିଙ୍ଗୁଡ଼ିଘାଇ ଗାଁରେ ଗତ 20 ତାରିଖରେ ଘଟିଥିବା ହତ୍ୟାକାଣ୍ଡର ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଥାନା ଅଧିକାରୀ ପ୍ରୟାସ ରଞ୍ଜନ ଛୋଟରାୟଙ୍କ ନେତୃତ୍ୱରେ ଏକ ଟିମ୍ ଆପ୍ରାଣ ଉଦ୍ୟମ କରି ବିକ୍ରମ ସାହୁଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଦିନକୁ ଦିନ ବଢ଼ି ଚାଲିଛି କାଠ ମାଫିଆଙ୍କ ଦୌରାତ୍ମ୍ୟ। ଟାଙ୍ଗୀ ବନାଞ୍ଚଳ ପଟିଆ ନିକଟ ଗିରିଣ୍ଡା ଗାଁରୁ ଶାଗୁଆନ କାଠ ଜବତ କରିଛି ବନ ବିଭାଗ। ସେହିଭଳି ଧାନି ସାଉଥ ଜଙ୍ଗଲରେ କାଠ ଚୋରାଚାଲାଣ କରୁଥିବା ବେଳେ 3 ଜଣଙ୍କୁ ଗିରଫ କରି 50,000 ଟଙ୍କାର ଦେଶୀ ଶାଗୁଆନ କାଠ ଜବତ କରିଛି ବନ ବିଭାଗ। ଚିଲିକାରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ଅଜଗର। ଗୁରୁତର ଅବସ୍ଥାରେ ଅଜଗରକୁ ଉଦ୍ଧାର କରି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗକୁ ହସ୍ତାନ୍ତର କଲେ ମତ୍ସ୍ୟଜୀବୀ। ଅଜଗରକୁ ଉଦ୍ଧାର କରି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ସାପ କାମୁଡ଼ାରେ ଚାଲିଗଲା ଜୀବନ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ତେନ୍ତୋଳ ଗାଁର ସାବିତ୍ରୀ ମଲ୍ଲିକ ମାଟି ହାଣୁଥିବା ସମୟରେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିଥିଲା। ଜଗତସିଂହପୁର ମେଡିକାଲକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା। ଯାଜପୁର ଜିଲ୍ଲା କଳିଙ୍ଗନଗର ସ୍ଥିତ ମେସ୍କୋ ଷ୍ଟିଲ୍ କାରଖାନାରେ ଶ୍ରମିକ ଅଶାନ୍ତି। ଦୀର୍ଘ 19 ମାସ ହେବ ପ୍ଲାଣ୍ଟ ବନ୍ଦ ଥିବାବେଳେ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି ଶ୍ରମିକ ଓ କର୍ମଚାରୀ। ଯଥାଶୀଘ୍ର କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ସହିତ ବକେୟା ଦରମା ପ୍ରଦାନ ପାଇଁ ଦାବି ହୋଇଛି। କନ୍ଧମାଳ ବାଲିଗୁଡ଼ା ବନଖଣ୍ଡର କୋଟଗଡ଼ ବନାଞ୍ଚଳରେ 67ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ହୋଇଛି। ଅବସରରେ କୋଟଗଡ଼ ବନାଞ୍ଚଳ ଅଧିକାରୀ ସୂର୍ଯ୍ୟକାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରେମୁଣା ଜାନୁଗଞ୍ଜ ଗୋଲେଇ ଛକରୁ 8 କେଜି 500 ଗ୍ରାମ ଗଞ୍ଜେଇ ଜବତ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତି ଜଣକ ହେଲେ ବିହାର ବରେଲି ଅଞ୍ଚଳର ରାଜଦେବ ସିଂ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ। ଚନ୍ଦନପୁର ମୁଖ୍ୟ ବଜାରରୁ ଜଣେ ବ୍ୟକ୍ତିଙ୍କଠାରୁ 3 ଲକ୍ଷ ଟଙ୍କା ଲୁଟ୍। ଲୁଟ୍ର ଶିକାର ବ୍ୟକ୍ତି ହେଲେ ବ୍ରଜବନ୍ଧୁ ସାମନ୍ତରାୟ। ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 3 ଲକ୍ଷ ଟଙ୍କା ଉଠାଇ ସାଇକେଲରେ ଫେରୁଥିବା ବେଳେ ଲୁଟି ନେଲେ ଲୁଟେରା। ବେଆଇନ ଯୁବତୀ ଚାଲାଣ ବେଳେ ବାଲିଗୁଡ଼ା ପୋଲିସ ପକ୍ଷରୁ ଚଢ଼ାଉ। 51 ଜଣ ଯୁବତୀ ଉଦ୍ଧାର ହୋଇଛନ୍ତି। 2 ଜଣ ଡ୍ରାଇଭର ସମେତ 2 ଜଣ ଦଲାଲ ଅଟକ। ବାଲିଗୁଡ଼ା ପୋଲିସ ପକ୍ଷରୁ ଛାନଭିନ ଜାରି ରହିଛି। ସମସ୍ତ ଯୁବତୀ ଦାଦନ ଖଟିବାକୁ ତାମିଲନାଡୁ ଅଞ୍ଚଳକୁ ଯାଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ ଚାଷୀ ମୃତ୍ୟୁ ଘଟଣାର ଏସ୍ଆଇଟି ତଦନ୍ତ ହେବ। ଏନେଇ ଏକ 6 ଜଣିଆ ଟିମ୍ ଗଠନ ହୋଇଛି। ଘଟଣା ଦିନ ପ୍ରକୃତରେ କ'ଣ ଘଟିଥିଲା, କିଭଳି ପରିସ୍ଥିତି ଚାଷୀଙ୍କ ଉପରେ ଗାଡ଼ି ଚଢ଼ିଗଲା ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ଛାନଭିନ କରିବ ଏସ୍ଆଇଟି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଆଇଜି ଲକ୍ଷ୍ମୀ ସିଂ। ସେପଟେ ତମାମ ଘଟଣାକୁ ନେଇ ରାଜନୀତି ଜୋର ଧରିଛି। ଆଜି ମୃତ ଚାଷୀଙ୍କ ପରିବାରକୁ ଭେଟିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସୀତାପୁରରେ ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସ ଗିରଫ କରିଥିବା ବେଳେ କୌଣସି ନେତାଙ୍କୁ ଲକ୍ଷ୍ମୀପୁର ଆସିବା ପାଇଁ ସୁଯୋଗ ଦିଆଯାଉ ନାହିଁ, ଯାହାକୁ ନେଇ ଯୋଗୀ ସରକାରଙ୍କୁ ସମାଲୋଚନା କରିଛନ୍ତି ତମାମ ବିରୋଧୀ।